ଏଇ ପୃଥିବୀରେ 90% ଲୋକମାନେ ଗରିବ ଅଛନ୍ତି, ଯେଉଁଠି ଓନ୍ଲି 5% ଲୋକମାନେ ଧନୀ ଅଛନ୍ତି। ଏହାଠାରୁ ବି ଆଶ୍ଚର୍ଯ୍ୟର କଥା ହେଲା, ପୃଥିବୀର 90% ଧନ ସମ୍ପତ୍ତି ଏଇ 5% ଲୋକମାନଙ୍କ ପାଖରେ ଅଛି। ଏଇ ଧନୀ ବ୍ୟକ୍ତିମାନେ କାହିଁକି ଦିନକୁ ଦିନ ଧନୀ ହେଇଯାଆନ୍ତି ଆଉ ଗରିବମାନେ କାହିଁକି ଦିନକୁ ଦିନ ଗରିବ ହେଇଯାଆନ୍ତି? ଆଜି ଆମେ ଜାଣିବା କି ଗରିବମାନଙ୍କର କିଛି ଖରାପ ଅଭ୍ୟାସ ଅଛି, ଯାହା ଧନୀମାନେ ଫଲୋ କରନ୍ତିନି, ଯାହା ଯୋଗୁଁ ଆଜି ସେମାନେ ଧନୀରୁ ଆହୁରି ଧନୀ ହେଇ ଯାଉଛନ୍ତି। ନମ୍ବର 1ଟି ହେଲା କି ଟିଭି ଦେଖିବା। ଦେଖୁଥିବେ, ମିଡ଼ିଲ୍ କ୍ଲାସ୍ ଲୋକ, ଗରିବ ଲୋକ ଟିଭି ପଛରେ ପାଗଳ, କିନ୍ତୁ ଧନୀ ଲୋକମାନେ କେବେ ବି ଟିଭି ଦେଖନ୍ତିନି। ଯାହା ଯୋଗୁଁ ଟିଭିରେ ଦେଖିଥିବେ, ଆଇଫୋନ୍ ହେଲା, ବିଏମ୍ଡବ୍ଲ୍ୟୁର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଏନି। କାରଣ ଏଇ କମ୍ପାନୀ ଜାଣିଛନ୍ତି କି ଆଇଫୋନ୍ ହେଲା, ବିଏମ୍ଡବ୍ଲ୍ୟୁ ଧନୀ ବ୍ୟକ୍ତିମାନେ ହିଁ କିଣିପାରିବେ ଆଉ ଧନୀ ବ୍ୟକ୍ତିମାନେ ଟିଭି ଦେଖନ୍ତିନି, ଯାହା ଯୋଗୁଁ ଏମାନେ କେବେ ବି ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତିନି। ଯିଏ ଗରିବ ଲୋକମାନେ ନିଜ ସମୟକୁ ଟିଭି ଦେଖିବାରେ, ଫାଲତୁର ଜିନିଷ ଦେଖିବାରେ, ଏଣ୍ଟରଟେନମେଣ୍ଟରେ ନଷ୍ଟ କରିଦିଅନ୍ତି। କିନ୍ତୁ ଧନୀ ବ୍ୟକ୍ତିମାନେ ସେହି ସମୟକୁ ବହି ପଢ଼ିବା, କୌଣସି ଭଲ କାମରେ କିଛି ଶିଖିବାରେ ସମୟକୁ ଲଗାନ୍ତି। 2 ନମ୍ବର ହେଲା କି ଜଙ୍କ ଫୁଡ଼୍ ଖାଇବା, ଫାଷ୍ଟଫୁଡ଼୍ ଖାଇବା। ଗରିବ ଲୋକମାନେ ଏଥିରେ ଟଙ୍କାକୁ ନଷ୍ଟ କରିଦିଅନ୍ତି, କିନ୍ତୁ ଧନୀ ବ୍ୟକ୍ତିମାନେ ହେଲ୍ଦି ଫୁଡ଼୍ ଖାଆନ୍ତି, ଯାହା ଯୋଗୁଁ ସେମାନେ ହେଲ୍ଦି ରୁହନ୍ତି, ଆକ୍ଟିଭେଟ୍ ରୁହନ୍ତି, ସେମାନଙ୍କର ଫିଟ୍ ରୁହନ୍ତି, ମାଇଣ୍ଡ ବି ଫିଟ୍ ରୁହେ, ଯାହା ଯୋଗୁଁ ନୂଆ ନୂଆ ଜିନିଷ ଭାବି ପାରନ୍ତି, ଟଙ୍କା ମଧ୍ୟ ସେଭ୍ ହୁଏ ଆଉ ଯାହା ଯୋଗୁଁ ସେମାନେ ଲାଇଫ୍ରେ ଆହୁରି ଆଗକୁ ବଢ଼ିଯାଆନ୍ତି। କିନ୍ତୁ ଗରିବ ଲୋକମାନେ ଫାଷ୍ଟଫୁଡ଼୍, ଉଲ୍ଟା ପୁଲ୍ଟା ଖାଇକି ନିଜ ଶରୀରକୁ ନଷ୍ଟ କରିଦିଅନ୍ତି, ଟଙ୍କା ମଧ୍ୟ ନଷ୍ଟ କରିଦିଅନ୍ତି, ଯାହା ଯୋଗୁଁ ଆଗକୁ ଲାଇଫ୍ରେ କିଛି ଭାବି ପାରନ୍ତିନି ଆଉ ସେମାନେ ଗରିବକୁ ଗରିବ ରହିଯାଆନ୍ତି। 3 ନମ୍ବରଟି ହେଲା କି ଗରିବ ଲୋକମାନଙ୍କୁ ଦେଖିଥିବେ, ଯେଉଁଠି ଅଫର୍ ଥାଏ, ଯେଉଁଠି ଅଫର୍ ଦିଆଯାଏ କି buy one get one free, ସେଥିରେ ଯାଆନ୍ତି, କ୍ୱାଲିଟି ପଛରେ ଧାଆନ୍ତିନି। ଦେଖିଥିବେ, ଆମାଜନରେ ଦୀପାବଳିରେ ଆମାଜନରେ, ଫ୍ଲିପକାର୍ଟରେ ଅଫର୍ ଆସେ। ଦରକାର ନଥିବ, କିନ୍ତୁ ଅଫର୍କୁ ଦେଖିକି ସେଇ ଜିନିଷଟା କିଣିଦିଅନ୍ତି, କାରଣ ଅଫର୍ ଅଛି ବୋଲି। କିନ୍ତୁ କିଛି ଦିନ ପରେ କିଣିବା ପରେ ଭାବନ୍ତି କି ଏଇ ଜିନିଷଟା ତ ଦରକାର ନଥିଲା, ଫାଲତୁରେ କିଣିଦେଲି। ଅଫର୍କୁ ଦେଖିକି ଯେଉଁ ଜିନିଷ ଦରକାର ନାହିଁ ତାକୁ କିଣିଦିଅନ୍ତି, ଟଙ୍କାକୁ ନଷ୍ଟ କରିଦିଅନ୍ତି। କିନ୍ତୁ ଧନୀ ବ୍ୟକ୍ତିମାନେ ଯେଉଁ ଜିନିଷ ଦରକାର ଅଛି ସେତେବେଳେ ହିଁ କିଣନ୍ତି, ଅଫର୍ ଥାଉ ବା ନଥାଉ। ଲୋଭରେ ପଡ଼ିକି ଅଦରକାରୀ ଜିନିଷକୁ କିଣନ୍ତିନି। କିନ୍ତୁ ଗରିବ ଲୋକମାନେ ଲୋଭରେ ପଡ଼ିକି ନିଜ ଟଙ୍କାକୁ ନଷ୍ଟ କରିଦିଅନ୍ତି। 4 ନମ୍ବରଟି ହେଲା କି ସକାଳୁ ଉଠିବା। ଗରିବମାନଙ୍କୁ ଦେଖିଥିବେ କି ସକାଳୁ ଉଠୁନଥିବେ। ସକାଳୁ ଉଠିଲା ପରେ ମଧ୍ୟ ନିଜେ ମୋବାଇଲରେ ଘାଣ୍ଟୁଥିବେ। ମୋବାଇଲ ଘାଣ୍ଟି ଘାଣ୍ଟି ସେଇ ସକାଳ 8ଟା, 9ଟା, 10ଟା ହେଇଯାଇଥିବ ଉଠୁ ଉଠୁ। କିନ୍ତୁ ଯିଏ ଧନୀମାନେ, ସେମାନେ ସକାଳୁ ଉଠିକି ପ୍ରଥମେ ନିଜର ପ୍ରତ୍ୟେକ ଦିନର ଯାହା କାମ ଥାଏ ତାକୁ କରନ୍ତି, ୟୋଗା ଏକ୍ସରସାଇଜ୍ କରନ୍ତି, ବହି ପଢ଼ନ୍ତି। ତାପରେ ପ୍ରତ୍ୟେକ ଦିନର ସେଇ ଦିନର କ'ଣ କ'ଣ କାମ କରିବାକୁ ପଡ଼ିବ ବା କ'ଣ କ'ଣ କାମ ଅଛି, ତାର ଗୋଟେ ଲିଷ୍ଟ ବନାନ୍ତି। ସେଇ ହିସାବରେ ପୁରା ଦିନକୁ ଡିଜାଇନ୍ କରନ୍ତି। କିନ୍ତୁ ଗରିବ ଲୋକମାନେ ମୋବାଇଲ ଦେଖି ଦେଖି ରାତିରେ ଲେଟ୍ରେ ଶୁଅନ୍ତି, ସକାଳୁ ମଧ୍ୟ ସେପରି ଲେଟ୍ରେ ହିଁ ଉଠନ୍ତି, ଯାହା ଯୋଗୁଁ ଭଲରେ ନିଦ କମ୍ପ୍ଲିଟ୍ ହୁଏନି, ଆକ୍ଟିଭ୍ ରୁହେନି, କାମରେ ହଉ ବା ଅଫିସରେ ହଉ ବା ବିଜନେସ୍ରେ ହଉ, ଭଲରେ କାମ କରିପାରନ୍ତିନି, 100% ପ୍ରଡ଼କ୍ଟିଭିଟି ଦେଇପାରନ୍ତିନି, ଯାହା ଯୋଗୁଁ ଗରିବମାନେ ଆହୁରି ଗରିବ ହେଇ ହେଇଯାଆନ୍ତି ଆଉ ଧନୀମାନେ ଧନୀ ହେଇ ହେଇଯାଆନ୍ତି। ଧନୀମାନେ ଆକ୍ଟିଭେଟ୍ ରୁହନ୍ତି, ପ୍ରଡ଼କ୍ଟିଭ୍ ନିଜ କାମକୁ ଦିଅନ୍ତି, ଯାହା ଯୋଗୁଁ କମ୍ ସମୟରେ ବେଶୀ କାମ କରିପାରନ୍ତି। 5 ନମ୍ବର ଥିଲା, ଏପରି ଆପଣ ଦେଖିଥିବେ, ଆପଣଙ୍କ ଆଖପାଖରେ ବି ଏପରି ବହୁତ ଲୋକମାନେ ଥିବେ, ନିଜେ ଭୁଲ କରୁଥିବେ କିନ୍ତୁ ନିଜର ଭୁଲ ଅନ୍ୟମାନଙ୍କୁ ଦେଉଥିବେ। ନିଜେ ଯଦି ଲାଇଫ୍ରେ ସକ୍ସେସ୍ ହେଇପାରିଲେନି, ତାହେଲେ କହୁଥିବେ, ମୋ ବାପା ତ ଗରିବ ଥିଲା, ସେଥିପାଇଁ ମୁଁ ଗରିବ। ମୁଁ ତ ଗୋଟେ ଗରିବ ଜାଗାରେ, ଗୋଟେ ଗରିବ ଘରେ ଜନ୍ମ ହେଇଛି, ଯାହା ଯୋଗୁଁ ମୁଁ ଗରିବ। ମୋ ବାପା ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇଲେନି, ଯାହା ଯୋଗୁଁ ମୁଁ ଭଲରେ ପାଠ ପଢ଼ି ପାରିଲିନି, ଗରିବ ହେଇଗଲି। ମାନେ ନିଜର ସବୁଯାକ ଭୁଲ ଅନ୍ୟ ଉପରେ ଲାଦି ଦିଅନ୍ତି। କିନ୍ତୁ ଯେଉଁମାନେ ଧନୀ ରୁହନ୍ତି, ସେମାନେ ଅନ୍ୟକୁ ବ୍ଲେମ୍ କରନ୍ତିନି। ଯାହା ବି ଭୁଲ ହେଇଛି, ଅନ୍ୟର ବି ଭୁଲ ଥିଲେ ସେମାନେ ଭାବନ୍ତି କି ମୋର ହିଁ ଭୁଲ ରହିଛି। ଯେତେ ପର୍ଯ୍ୟନ୍ତ ଆପଣ ନିଜର ଭୁଲକୁ ନିଜେ ସ୍ୱୀକାର କରିବେନି, ତାକୁ ଠିକ୍ କରିବେନି, ତାହେଲେ ଲାଇଫ୍ରେ ଆଗକୁ ବଢ଼ିପାରିବେନି। କିନ୍ତୁ ଧନୀମାନେ କ'ଣ କରନ୍ତି? ନିଜର ଭୁଲକୁ ଆକ୍ସେପ୍ଟ କରନ୍ତି କି ହଁ, ମୁଁ ଏଇ ଭୁଲଟି କରିଛି, ତାକୁ ସୁଧାରନ୍ତି, ତାକୁ ଠିକ୍ କରନ୍ତି, ତାପରେ ଯାଇକି ଆଗକୁ ବଢ଼ନ୍ତି। ତାପରେ ହେଲା କି ଗରିବ ଲୋକମାନେ ଯିଏ ଅଛନ୍ତି, ସାଲେରୀ ଆସେ, ପ୍ରଥମେ ଖର୍ଚ୍ଚ କରନ୍ତି, ତାପରେ ଟଙ୍କା ବଞ୍ଚିଲେ ଦେଖାଯିବ ସେଭିଂ କରିବେ କି ନାହିଁ। ଦେଖୁ ଦେଖୁ ମାସ ଶେଷ ପରେ ଟଙ୍କାଟେ ବି ବଞ୍ଚେନି ସେଭିଂ କରିବା ପାଇଁ, ଇନଭେଷ୍ଟ କରିବା ପାଇଁ। କିନ୍ତୁ ଯିଏ ଧନୀମାନେ, ଟଙ୍କା ଆସୁ ଆସୁ ସେମାନେ ପ୍ରଥମେ ସେଭିଂ କରନ୍ତି, ଇନଭେଷ୍ଟ କରନ୍ତି, ତାପରେ ଯାଇକି ଖର୍ଚ୍ଚ କରନ୍ତି, ଯାହା ଯୋଗୁଁ ଧନୀମାନଙ୍କର ଟଙ୍କା ଡବଲ ହେଇଯାଏ ଦିନକୁ ଦିନ ସେମାନେ ଧନୀ ହେଇଯାଆନ୍ତି। ଆଉ ଗରିବମାନେ ଯାହା ଟଙ୍କା ଆସେ ଖର୍ଚ୍ଚ କରି ଚାଲନ୍ତି, ସେମାନଙ୍କ ପାଖରେ ଟଙ୍କା ବଞ୍ଚେ ନାହିଁ, ଯାହା ଯୋଗୁଁ ସେମାନେ ଗରିବ ହେଇଯାଆନ୍ତି। ଏହା ଥିଲା ପାର୍ଥକ୍ୟ କି ଗରିବ ଆଉ ଧନୀ ଭିତରେ, କାହିଁକି ଗରିବ ଗରିବ ହେଇଯାଆନ୍ତି ଆଉ ଧନୀ ଧନୀ ହେଇଯାଆନ୍ତି। ଆହୁରି କିଛିଟା ପଏଣ୍ଟ ଅଛି, ଜାଣିବା। ଯେଉଁମାନେ ଗରିବ ରୁହନ୍ତି, କୌଣସି ଜିନିଷ କିଣିବାକୁ, ଧରନ୍ତୁ ଗୋଟେ ବାଇକ୍ ନେବାକୁ ହେଲା ବା କୌଣସି ଆଇଫୋନ୍ ନେବାକୁ ହେଲା, ସେମାନେ ସବୁଠାରୁ ପ୍ରଥମେ ଭାବନ୍ତି କ୍ରେଡ଼ିଟ୍ କାର୍ଡ଼ କଥା, ଲୋନ୍ କଥା, EMI କଥା। EMIରେ ଗୋଟେ ଆଇଫୋନ୍ କିଣିଦେବି, EMIରେ ଗୋଟେ ଗାଡ଼ି କିଣିଦେବି। କିନ୍ତୁ ଧନୀ ବ୍ୟକ୍ତିମାନେ କୌଣସି ଜିନିଷ EMIରେ ବା କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତିନି। ଶୋ ଅଫ୍ କରିବା ପାଇଁ, ଦେଖେଇ ହେବା ପାଇଁ କିଣନ୍ତିନି। କିନ୍ତୁ ଧନୀମାନେ ଶୋ ଅଫ୍ କରିବା ପାଇଁ ଲୋନ୍ ନିଅନ୍ତିନି। ସେମାନେ ଲୋନ୍ ନିଅନ୍ତି, କିନ୍ତୁ ନିଜ ବିଜନେସ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ଡେଭଲପ୍ କରିବା ପାଇଁ ଲୋନ୍ ନିଅନ୍ତି। ସେମାନେ ଲୋନ୍ରୁ ମଧ୍ୟ ଇନକମ୍ କରିଦିଅନ୍ତି। କିନ୍ତୁ ଗରିବ ଲୋକମାନେ ଯିଏ ଅଛନ୍ତି, ଦେଖେଇ ହେବା ପାଇଁ କି ମୋ ପାଖରେ ଆଇଫୋନ୍ ଅଛି, ମୋ ପାଖରେ ଗୋଟେ ବାଇକ୍ ଅଛି, ଗାଡ଼ି ଅଛି, ସେମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତି। ଲୋନ୍ ନେଇକି ନିଜ ଲାଇଫଷ୍ଟାଇଲ୍କୁ ଦେଖେଇ ହେବା ପାଇଁ, ମୁଁ ଧନୀ ବୋଲି ଦେଖେଇ ହେବା ପାଇଁ ଲୋନ୍ ନିଅନ୍ତି, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତି, ଯାହା ଯୋଗୁଁ ପୁରା ଜୀବନ EMIରେ ଚାଲିଯାଏ। ଗରିବ ଯିଏ ଦେଖେଇ ହେବା ପାଇଁ ଲୋନ୍, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତି। ଯିଏ ଧନୀ, ସେମାନେ ବିଜନେସ୍କୁ ଇମ୍ପ୍ରୁଭ୍ କରିବା ପାଇଁ ସେମାନେ ଲୋନ୍ ନିଅନ୍ତି। ଏହା ହେଲା ଡିଫରେନ୍ସ। ଯିଏ ଗରିବ ଥିବ ଦେଖିଥିବେ, ସେମାନଙ୍କ ବି ଫ୍ରେଣ୍ଡ ସର୍କଲରେ ସବୁ ଗରିବ ମାଇଣ୍ଡସେଟ୍ର ହିଁ ଥିବେ। କିନ୍ତୁ ଯେଉଁମାନେ ଧନୀ, ସେମାନେ କେବେ ବି ପୁଅର୍ ମାଇଣ୍ଡସେଟ୍, ଯିଏ ଯାହାର ସୋଚ ଗରିବ ମାଇଣ୍ଡସେଟ୍, ସେମାନଙ୍କ ସହିତ କେବେ ବି ରୁହନ୍ତିନି। ଯାହାର ମାଇଣ୍ଡସେଟ୍ ରିଚ୍ ମାଇଣ୍ଡସେଟ୍, ଯାହାର ମାଇଣ୍ଡସେଟ୍ ସବୁବେଳେ ଲାଇଫ୍ରେ ଆଗକୁ ବଢ଼ିବା ବାଲା ମାଇଣ୍ଡସେଟ୍, ସେମାନଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତି। କିନ୍ତୁ ଯିଏ ଗରିବ ଥାଆନ୍ତି, ଦେଖୁଥିବେ ସେମାନେ ମଦ ପିଉଥିବା, ନିଶା କରୁଥିବା, ପୁଅର୍ ମାଇଣ୍ଡସେଟ୍ ସହିତ ମିଶିକି ରୁହନ୍ତି। ସେଥିପାଇଁ ଲାଇଫ୍ରେ ସେମାନେ କେବେ ବି ଆଗକୁ ବଢ଼ିପାରନ୍ତିନି। କାରଣ ଆପଣ ଯେଉଁ ଜାଗାରେ ରହିବେ, ଯାହା ସହିତ ରହିବେ, ସେମାନଙ୍କ ଭଳିଆ ହିଁ ଲାଇଫ୍ରେ ଆଗକୁ ବଢ଼ିବେ। ଯଦି ଗୋଟେ ଗରିବ ଲୋକ ସହିତ ଆପଣ ରହୁଛନ୍ତି, ଗରିବ ମାଇଣ୍ଡସେଟ୍ ଲୋକ ସହିତ ରହୁଛନ୍ତି, ତାହେଲେ ଆପଣ ଗରିବ ଭଳିଆ ହିଁ ହେଇଯିବେ। ଯଦି ଆପଣ ଗୋଟେ ଧନୀ ଲୋକମାନଙ୍କ ସହିତ, ଗୋଟେ ଧନୀ ଫ୍ରେଣ୍ଡ ସର୍କଲ୍ ଭିତରେ ରହିବେ, କିଛି ବର୍ଷ ଭିତରେ ଅଟୋମେଟିକଲି ଆପଣ ମଧ୍ୟ ଧନୀ ହେଇଯିବେ। ସେଥିପାଇଁ ଯଦି ଗରିବ ମାଇଣ୍ଡସେଟ୍ର ଫ୍ରେଣ୍ଡସିପ୍ ଅଛି, ଏପରି ଫ୍ରେଣ୍ଡସ୍ ମାନେ ଅଛନ୍ତି ଆପଣଙ୍କ ଲାଇଫ୍ରେ ଯିଏ ଆଗକୁ ବଢ଼ିବା ପାଇଁ କଥା ହେଉନାହାନ୍ତି, ଲାଇଫ୍ରେ ଡେଭଲପ୍ ପାଇଁ କଥା ହେଉନାହାନ୍ତି, ନିଶା କରୁଛନ୍ତି, ଖରାପ ଖରାପ କଥା ହେଉଛନ୍ତି, ଖରାପ ଖରାପ ବ୍ୟବହାର କରୁଛନ୍ତି, ସେମାନଙ୍କ ସହିତ ରହିବା ଛାଡ଼ି ଦିଅନ୍ତୁ। ଯେଉଁମାନେ ଲାଇଫ୍ରେ ଗ୍ରୋଥ୍ ମାଇଣ୍ଡସେଟ୍ ଅଛି, ଲାଇଫ୍ରେ ଗ୍ରୋଥ୍ ବିଷୟରେ ଭାବୁଛନ୍ତି, ଆଗକୁ ବଢ଼ିବା ପାଇଁ ଭାବୁଛନ୍ତି, ସେମାନଙ୍କ ସହିତ ରୁହନ୍ତୁ। ଦେଖିବେ, ଯଦି ରିଚ୍ ମାଇଣ୍ଡସେଟ୍ ଲୋକମାନଙ୍କ ସହିତ ରହିବେ, ତାହେଲେ ଡେଫିନେଟଲି ଆଜି ନହେଲେ କାଲି ଧୀରେ ଧୀରେ ଆପଣ ମଧ୍ୟ ରିଚ୍ ହେଇଯିବେ। ଯାହାକି ଧନୀମାନେ କରନ୍ତି, ଧନୀ ବ୍ୟକ୍ତିମାନଙ୍କ ସହିତ ରୁହନ୍ତି, ରିଚ୍ ମାଇଣ୍ଡସେଟ୍ ମାନଙ୍କ ସହିତ ରୁହନ୍ତି, ଗରିବ ଲୋକମାନଙ୍କ ସହିତ, ପୁଅର୍ ମାଇଣ୍ଡସେଟ୍ ଲୋକମାନଙ୍କ ସହିତ ରୁହନ୍ତିନି। ତାପରେ ହେଲା, ଆମ ସମସ୍ତଙ୍କର ବହୁତ ପ୍ରକାର ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ। ଯିଏ ଗରିବ ତାର ମଧ୍ୟ ବହୁତ ପ୍ରକାର ଡ୍ରିମ୍ ଥାଏ, ଯିଏ ଧନୀ ତା ପାଖରେ ମଧ୍ୟ ବହୁତ ପ୍ରକାର ଡ୍ରିମ୍ ଥାଏ। କିନ୍ତୁ ଯିଏ ଗରିବ, ସେମାନଙ୍କ ଯେଉଁ ଆଇଡ଼ିଆ ଥାଏ, ଡ୍ରିମ୍ ଥାଏ, ତା ଉପରେ କାମ କରନ୍ତିନି। ସେମାନେ ଭାବନ୍ତି କି ମୋର ଏହା ଡ୍ରିମ୍, ମୋର ଏହା ଆଇଡ଼ିଆ, ଏହା ଉପରେ ଯଦି କାମ କରିବି ତାହେଲେ ଧନୀ ହେଇଯିବି। କିନ୍ତୁ ସେମାନେ ସେଇ ଆଇଡ଼ିଆ ଉପରେ କାମ କରନ୍ତିନି, ନିଜର ଷ୍ଟ୍ରେନ୍ଥ ଉପରେ କାମ କରନ୍ତିନି। କିନ୍ତୁ ଯିଏ ଧନୀ ନିଜ ଉପରେ ବିଲିଭ୍ କରନ୍ତି, ନିଜ ଆଇଡ଼ିଆକୁ ବିଲିଭ୍ କରନ୍ତି, ନିଜ ଆଇଡ଼ିଆ ଉପରେ କାମ କରନ୍ତି, ନିଜ ଷ୍ଟ୍ରେନ୍ଥ ଉପରେ କାମ କରନ୍ତି, ଲାଇଫ୍ରେ ଗ୍ରୋ କରନ୍ତି। ଲାଷ୍ଟ ପଏଣ୍ଟଟି ହେଲା ମାଇ ଫ୍ରେଣ୍ଡ କି ଯିଏ ଗରିବ ସେମାନେ ଭାବନ୍ତି ଏପରି କିଏ ଆସିବ ମୋତେ ଧନୀ କରିଦେବ, ଏପରି ଜଣେ ଭଗବାନ ମୋ ପାଖକୁ ପଠେଇବ ଜଣକୁ ଯିଏ ମୋତେ ବହୁତ ଟଙ୍କା ପଇସା ଦେବ ଆଉ ମୁଁ ଲାଇଫ୍ରେ ଆଗକୁ ବଢ଼ିଯିବି, ବହୁତ ଧନ ସମ୍ପତ୍ତି ହେଇଯିବି, ବା ମୁଁ ରାସ୍ତାରେ ଚାଲି ଚାଲି ଯାଉଥିବି, ରାସ୍ତାରେ କୋଟି ଟଙ୍କା ମିଳିଯିବ, ବାସ୍ ପାଇଯିବି, ସେଇ କୋଟି ଟଙ୍କା ପାଇକି ଧନୀ ହେଇଯିବି। କିନ୍ତୁ ଯିଏ ଧନୀ ସେ ଏପରି କେବେ ବି ଭାବନ୍ତିନି କି କିଏ ଆସିକି ମୋତେ ଧନୀ କରିଦେଉ ବୋଲି। ସେମାନେ ନିଜ ଉପରେ ବିଲିଭ୍ କରନ୍ତି, ସେମାନେ ନିଜେ ଚେଷ୍ଟା କରନ୍ତି ଧନୀ ହେବା ପାଇଁ। ସେମାନେ ନିଜର ଯାହା ବି କମି ରହିଛି, ଯାହା ବି ୱିକନେସ୍ ରହିଛି, ତା ଉପରେ କାମ କରନ୍ତି, ତା ଉପରେ ଫୋକସ୍ କରିକି ନିଜକୁ ଇମ୍ପ୍ରୁଭ୍ କରନ୍ତି। ଧୀରେ ଧୀରେ ଇମ୍ପ୍ରୁଭ୍ ହେଇକି ସେମାନେ ଧନୀ ହୁଅନ୍ତି। କିନ୍ତୁ ଗରିବମାନେ କ'ଣ କରନ୍ତି? ନିଜ ଉପରେ କାମ ନ କରନ୍ତି, ଭଗବାନ ଉପରେ ବିଶ୍ୱାସ କରିକି ରଖନ୍ତି ବା ଅନ୍ୟ କାହା ଉପରେ ବିଶ୍ୱାସ କରି ରଖନ୍ତି କି ସିଏ ଅଛି, ତା ଯୋଗୁଁ ମୁଁ ଦିନେ ନା ଦିନେ, ଆଜି ନହେଲେ କାଲି ଧନୀ ହେଇଯିବି, ସିଏ ମୋତେ ହେଲ୍ପ କରିଦେବ। ଲାଷ୍ଟରେ କ'ଣ ହୁଏ? କିଏ ବି ହେଲ୍ପ କରନ୍ତିନି, ଭାଙ୍ଗି ପଡ଼ିଯାଆନ୍ତି, ହାର ମାନିଯାଆନ୍ତି, କାନ୍ଦି କାନ୍ଦିକି ଜୀବନଟା ଚାଲିଯାଏ। ସେଥିପାଇଁ କାହା ଉପରେ ବିଶ୍ୱାସ କରିବା ଅପେକ୍ଷା ନିଜ ଉପରେ ବିଶ୍ୱାସ ରଖନ୍ତୁ କି ମୁଁ କରିପାରିବି। ମୁଁ କାହିଁକି ଧନୀ ହେଇପାରୁନି, ମୋ ଭିତରେ କ'ଣ କମି ରହିଛି, କାହିଁକି ମୁଁ ଆଗକୁ ବଢ଼ିପାରୁନି, ତା ଉପରେ ଫୋକସ୍ ରଖନ୍ତୁ, ତାକୁ ଇମ୍ପ୍ରୁଭ୍ କରନ୍ତୁ। ଦେଖିବେ, ଧୀରେ ଧୀରେ ଇମ୍ପ୍ରୁଭ୍ କରି କରି ଆପଣ ମଧ୍ୟ ଲାଇଫ୍ରେ ଧନୀ ହେଇପାରିବେ। ଯେପରି ଧନୀମାନେ ଇମ୍ପ୍ରୁଭ୍ କରନ୍ତି, ଧନୀ ହୁଅନ୍ତି, ଆପଣ ମଧ୍ୟ ହେଇପାରିବେ। ଲାଇଫ୍ରେ ଯଦି ଆପଣ ଚାହୁଁଛନ୍ତି ଧନୀମାନଙ୍କ ଭଳିଆ ହେବା ପାଇଁ, ତ ଡେଫିନେଟଲି ଏଇ ଯେଉଁ 10ଟି ପଏଣ୍ଟ ଆପଣଙ୍କୁ କହିଲି, ଯାହା ଗରିବମାନେ କରନ୍ତି, ଏହାକୁ ଆଜି ଛାଡ଼ି ଦିଅନ୍ତୁ। କାରଣ ତୁମକୁ ଧନୀ ହେବାର ଅଛି, କାରଣ ତୁମକୁ ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ସେଥିପାଇଁ ଯାହା ଧନୀମାନେ କରନ୍ତି, ସେମାନଙ୍କୁ ଫଲୋ କରନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ, ଯିଏ ଲାଇଫ୍ରେ ଧନୀ ହେବା ପାଇଁ ଚାହୁଁଛି, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର।